ଏକ ଭାଗ୍ୟ ପ୍ରଖର ମୁଖୁରା ଦ୍ୱିତୀୟ ଚଞ୍ଚଳା। ପୁତ୍ର ପାକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନି। ବସତି ଜଗତେ ବାନ ପର୍ଣ୍ଣାଙ୍ଗଇ। ସ୍ମାରଂ ସ୍ମାରଂ ସୁକୁଳ ଚରିତଂ ଦାରୁ ଭୂତ ମୁରାରୀ। ଦିନକର ଘଟଣା, ନାରାୟଣ ଚିନ୍ତା କରୁଛନ୍ତି, ଏ ସଂସାର ଭାର ମୁଁ ଆଉ ସମ୍ଭାଳି ପାରିବିନି। ଯାଇକି ମୋ ଭାଇ ପାଖକୁ ଟିକେ ଭାଇକି ଦର୍ଶନ କରିବି, କୈଳାସକୁ ଯିବି, ମୋ ଭାଇକି ଆଗରେ ମୋର ଦୁଃଖ ଟିକେ ଜଣେଇ ମୁଁ ଆଜି ଆସିବି। ଠିକ ସେଇଦିନ ସେଇ ସମୟରେ ଆଜି କୈଳାସରେ ଶିବ ଶଙ୍କର ଭଗବାନ ଦେଖା କରୁଛନ୍ତି। କହୁଛନ୍ତି, ମୁଁ ବି କୋଉଦିନ ଦେହରେ ଟିକେ ଯିବି, ଟିକେ ଦେଖିବା ପାଇଁ ମୋ ଭାଇ। ହଁ, ଦେଖିଲେ ଏକ ଭାର୍ଯ୍ୟା ପ୍ରଖର ମୁକୁରା ଦ୍ୱିତୀୟ ଆଶା ଚଞ୍ଚଳା। ମୋର ଗୋଟିଏ ବୋଲି ସ୍ତ୍ରୀ, ଭାରି ପ୍ରଖର ମୁକୁରା। ହଁ, ଯେତେବେଳେ ଘରକୁ ଗଲା, ବୀଣାକୁ ବଜାଇକି ରାଉ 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 କରୁଛି। ସେ ବୀଣା ବାଦନ ସେ ପ୍ରଥମ ସ୍ତ୍ରୀର କଥା ମୁଁ ସମ୍ଭାଳି ପାରୁନି। ଏକ ଭାର୍ଯ୍ୟା ପ୍ରଖର ମୁକୁରା ଦ୍ୱିତୀୟ ଆଶା ଚଞ୍ଚଳା। ଦ୍ୱିତୀୟ ସ୍ତ୍ରୀ ହଉଛି ମୋର ଲକ୍ଷ୍ମୀ ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତା କଥା ଆଉ କଣ କହିବି? ଏ ଘର ଭାଙ୍ଗି ଶହ ଶହ, ଗୋଟେ ଘର ଭାଙ୍ଗି ପରା ଶହ ଶହ କରୁଛି, ଶହ ଶହ ଘର ଭାଙ୍ଗି ଘର ବୋଲାଉଛି, ଘର ବୋଲାଉଛି ରେ ଭଲା, ଘର ବୋଲାଉଛି, ଘର ବୋଲାଉଛି ରେ ଭଲା, ଘର ବୋଲାଉଛି। ତେଣୁ ସଦା ସର୍ବଦା ମୋର ଯୋଡ଼େ ସ୍ତ୍ରୀକି ମୁଁ ଡରି ମରିକି ଚଳୁଛି। ଏକ ଭାର୍ଯ୍ୟା ପ୍ରଖର ମୁକୁରା ଦ୍ୱିତୀୟ ଚଞ୍ଚଳା। ଆଉ ଗୋଟେ ପୁଅ, ପୁତ୍ର ବ୍ୟାପକ ଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାଣ। ମୋ ପୁଅ କନ୍ଦର୍ପ ଏମିତି ଗୋଟେ ପୁଅ, ମୁଁ ଜନ୍ମ କରିଛି, ମୋ କପାଳ କେମିତି ଲେଖା ଥିଲା କେଜାଣି। ଯାହାକୁ ଚାହୁଁଛି, ଯୋଉଠି ଚାହୁଁଛି, ମା ବାପ ଭାଇ ରାଜା କିଛି ମାନୁନି। କେତେବେଳେ କନ୍ଦର୍ପ ବାଣ ମାରି ଦଉଛି। ତା କଥା କଣ କହି? ପୁତ୍ର ପ୍ରାକୃତ ମନ୍ମଥ ଦୁର୍ନିର୍ବାଣ। ସମସ୍ତଙ୍କ ସ୍ତ୍ରୀ କଥା, ପୁଅ କଥା, ସମସ୍ତଙ୍କ କଥା ଆଜି ଭାବି ଭାବି ମୁଁ ଗୋଟେ ଦାରୁ ଭୂତ ମୁରାରୀ ପାଲଟି ଯାଇଛି। ଶେଷରେ ଶେଷ ଶଯ୍ୟା ବସତି ଜଳରେ ବାହନ ପୂର୍ଣ୍ଣାଙ୍ଗ ହୋଇ। ଲାଷ୍ଟକୁ ଚିନ୍ତା କଲେ, ମୁଁ ଯାଇ ସମୁଦ୍ର ମଧ୍ୟରେ ଶୟନ କରିବି। ଯେତେବେଳେ ଅନନ୍ତ ନାଗ ଉପରେ ଯାଇକି ଶୟନ କଲି, ହେଲେ ମୋ ବାହନ କଲା କନ୍ୟାଟି ଗରୁଡ଼। ଗରୁଡ଼ ଯାଇକି ଯେତେବେଳେ ପହଞ୍ଚି ଯାଉଛି, ବାହନ ଶଙ୍ଖ ଫଣି ନାଗ କଣ ଗୋଟେ ଛାଡ଼ି ଚାଲିଗଲା। ଗରୁଡ଼କୁ ଦେଖିକି ତେଣୁ ସଭା ଶେଷରେ ଚିନ୍ତା କରି କରି ମୁଁ ଚିନ୍ତା ଆଉ ସମ୍ଭାଳି ପାରିଲି। ଲାଷ୍ଟ ଗୋଟେ ଦାରୁ ଉପରେ ହେଇ ଆଜି ବସି ଯାଇଅଛି।